ଆଜି ଅଗଷ୍ଟ 1 ତାରିଖ। ଆଜିଠାରୁ ଦେଶରେ ହେବାକୁ ଯାଉଛି ଅନେକ ପରିବର୍ତ୍ତନ, ଯାହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ଯେମିତିକି ଯଦି ଆପଣ ଡିଜିଟାଲ କାରବାର କରୁଥାନ୍ତି, ତେବେ ଏହି ପରିବର୍ତ୍ତନ ବିଷୟରେ ଆପଣ ନିହାତି ଜାଣିବା ଦରକାର। ଆଜିଠାରୁ ଅନଲାଇନ୍ ସପିଂ କଲେ ଆପଣ ଯେକୌଣସି ଉତ୍ପାଦ ବିଷୟରେ ବିଶେଷ ସୂଚନା ପାଇବେ। ଆଉ ଯଦି ଆପଣ ନୂଆ କାର୍ କିମ୍ବା ବାଇକ୍ କିଣିବାକୁ ଯାଉଛନ୍ତି, ତେବେ ଆପଣ ଫାଇଦାରେ ରହିବେ। ଏଥିସହିତ ଦେଶର ଚାଷୀଙ୍କ ପାଇଁ ଖୁସି ଖବର ବି ରହିଛି। ତେବେ ଆଜିଠାରୁ ମୁଖ୍ୟତଃ ପାଞ୍ଚଟି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ସାଧାରଣ ଜୀବନଯାତ୍ରା ଉପରେ ବେଶ୍ ପ୍ରଭାବ ପକାଇବ। ଏବେ ଆସନ୍ତୁ ଜାଣିବା ଆଜିଠାରୁ କେଉଁ ସବୁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମେ ଜାଣନ୍ତୁ, ଆଜିଠୁ ଅନେକ ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ନିୟମକୁ ପରିବର୍ତ୍ତନ କରାଯାଇଛି। କେତେକ ବ୍ୟାଙ୍କ ଜମା ଖାତାରେ ସର୍ବନିମ୍ନ ବାଲାନ୍ସ ନ ରହିଲେ ଫାଇନ୍ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତିନୋଟି ମାଗଣା କାରବାର ପରେ ଗ୍ରାହକଙ୍କ ଉପରେ ଚାର୍ଜ ଲାଗିବ। ଏଥିସହିତ କେତେକ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ଆକାଉଣ୍ଟରେ ସର୍ବନିମ୍ନ ଜମା ଅପେକ୍ଷା କମ୍ ପରିମାଣର ଟଙ୍କା ରୁହେ, ତେବେ ଆପଣଙ୍କଠୁ ବ୍ୟାଙ୍କ ଜରିମାନା ଆଦାୟ କରିବ। ଦ୍ୱିତୀୟଟି, ଆଜିଠାରୁ ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ ଲାଗିବ ଚାର୍ଜ। ଯଦି ଆପଣ ଗୋଟିଏ ମାସରେ ଏଟିଏମ୍ରୁ 5ରୁ ଅଧିକ ଥର ଟଙ୍କା ଉଠାନ୍ତି, ତେବେ 5 ଥର ଉଠାଣ ପରେ ଚାର୍ଜ ଦେବାକୁ ପଡ଼ିବ। ଆପଣ ଗୋଟିଏ ମାସରେ ଏଟିଏମ୍ରୁ 5 ଥର ବିନା ଚାର୍ଜରେ ଉଠାଇ ପାରିବେ। ଅନ୍ୟପକ୍ଷରେ ଯଦି ଡେବିଟ୍ କାର୍ଡ ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତେବେ ନୂତନ କାର୍ଡ ପାଇଁ 200 ଟଙ୍କା ଦେବାକୁ ପଡ଼ିବ। ଯେମିତିକି ଟାଇଟାନିୟମ୍ ଡେବିଟ୍ କାର୍ଡ ପାଇଁ ଆପଣଙ୍କୁ ବାର୍ଷିକ 250 ଟଙ୍କା ଦେବାକୁ ହେବ। ଏହାସହ ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ସଞ୍ଚୟ ଆକାଉଣ୍ଟର ସୁଧହାର ବି ବଦଳିବାକୁ ଯାଉଛି। ତୃତୀୟରେ, ଆଜିଠାରୁ ଶସ୍ତା ହେଉଛି କାର୍, ବାଇକ୍। ଅଗଷ୍ଟ 1 ବା ଆଜି ଦିନରୁ ଭେହିକିଲ୍ ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଅଟୋ ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ ଯୋଗୁଁ ନୂଆ କାର୍ କିମ୍ବା ବାଇକ୍ ମୂଲ୍ୟ କମିବ। Insurance Regulatory and Development Authority of India ଏହାର ଦୀର୍ଘକାଳୀନ ପ୍ୟାକେଜ୍ ଥାର୍ଡ ପାର୍ଟି ଏବଂ ଓନ୍ ଡ୍ୟାମେଜ୍ ନିୟମକୁ ପ୍ରତ୍ୟାହାର କରିନେଇଛନ୍ତି। ଏହା ସହିତ ବର୍ତ୍ତମାନ ଯାନଗୁଡ଼ିକ 3 ଏବଂ 5 ବର୍ଷର ଥାର୍ଡ ପାର୍ଟି ଇନ୍ସୁରାନ୍ସ ପଲିସି ନେବା ଆବଶ୍ୟକ ହେବ ନାହିଁ। ଚତୁର୍ଥରେ, ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ ଆଜିଠାରୁ ନୂଆ ନିୟମ ହୋଇଛି। ମେକ୍ ଇନ୍ ଇଣ୍ଡିଆ ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ଆଜି ତାରିଖରୁ ସମସ୍ତ ଇ କମର୍ସ କମ୍ପାନୀଗୁଡ଼ିକ ଉତ୍ପାଦ ସହିତ ଉତ୍ପତ୍ତି ଦେଶର ସୂଚନା ପ୍ରଦାନ କରିବାକୁ ବାଧ୍ୟ ହେବେ। କେଉଁ ଦେଶରେ ଜିନିଷ ତିଆରି ହେଉଛି, କମ୍ପାନୀଗୁଡ଼ିକୁ କହିବାକୁ ହେବ। ତେବେ ଅଧିକାଂଶ କମ୍ପାନୀ ଏହି ସୂଚନା ଦେବା ଆରମ୍ଭ କରିଦେଇଛନ୍ତି। ଶେଷରେ କୃଷକମାନଙ୍କ ପାଇଁ ଆଜିଠାରୁ ଆସିବାରେ ଲାଗିବ ଖୁସି ଖବର। କିଷାନ ସମ୍ମାନ ନିଧି ଯୋଜନାର ଷଷ୍ଠ କିସ୍ତି ଆଜିଠାରୁ ଆସିବା ଆରମ୍ଭ ହେବ। ଅଗଷ୍ଟ 1 ତାରିଖରୁ ସରକାର 2000 ଟଙ୍କାର ଷଷ୍ଠ କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ। ପିଏମ୍ କିଷାନ ସମ୍ମାନ ନିଧିର ପଞ୍ଚମ କିସ୍ତି 1 ଏପ୍ରିଲ 2020ରେ ଚାଷୀମାନଙ୍କୁ ପ୍ରଦାନ କରାଯାଇଥିଲା। Bureau report, OTV. ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।